ମୋ ବସ୍ ଆକ୍ସିଡେଣ୍ଟ ହେଇଛି ରାଜଧାନୀରେ, ସିରିଜ ଦୁର୍ଘଟଣା। ରାଜଧାନୀରେ ମୋ ବସ୍କୁ ନେଇକି ଆତଙ୍କ, ପଛକୁ ପଛ ଧକ୍କା ହୋଇଛି ଗାଡ଼ି ମୋଟର। ଇଏ ବଡ଼ ଖବର ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସୁଛି। ମୋ ବସ୍ରେ ସିରିଜ ଦୁର୍ଘଟଣା, ପଛକୁ ପଛ ଗାଡ଼ି ହୋଇଛି ଧକ୍କା। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରାଜଧାନୀ ଭୁବନେଶ୍ୱରରୁ। ପଛକୁ ପଛ ଗାଡ଼ି ଧକ୍କା ହୋଇଛି, କେଉଁ ଜାଗାରେ ଘଟିଛି ବିସ୍ତୃତ ଭାବରେ ସେ ଚିତ୍ର ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ପଛକୁ ପଛ ଗାଡ଼ି ଧକ୍କା ହେଇଛି, ମୋ ବସ୍ ଧକ୍କା ହେଇଛି। ଏ ସମ୍ପର୍କିତ ସୂଚନା, ମାଷ୍ଟର କ୍ୟାଣ୍ଟିନ୍ ଆଉ ରାଜମହଲ ମଝିରେ ଏ ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଭିତରେ ଏ ଦୁର୍ଘଟଣା ଘଟିଛି। ସିରିଜ ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ନେଇ ଯାହା ପ୍ରାରମ୍ଭିକ ଭାବରେ ସୂଚନା ସାମ୍ନାକୁ ଆସୁଛି, 4 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି, ଚାପା ଉତ୍ତେଜନା ସେଠି ଦେଖାଦେଇଛି, କିନ୍ତୁ 4 ଜଣ ଆହତ ହୋଇଥିବା ନେଇ ସୂଚନା ଆସୁଛି। ରାଜଧାନୀରେ ମୋ ବସ୍କୁ ନେଇକି ଆତଙ୍କ, ଇଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ, ମୋ ବସ୍ ପଛରୁ ଗୋଟେ କାର୍ ପିଟି ହେଇଛି, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ମୋ ବସ୍ର ଚିତ୍ର, ଯାହା ପଛକଡ଼େ ଏକ କାର୍ ପିଟି ହେଇଛି ଏବଂ ପଛକୁ ପଛ ଗାଡ଼ି ପିଟି ହେଇଥିବା ନେଇ ସୂଚନା ଆସୁଛି। ଏଠି ମଧ୍ୟ ଦୁର୍ଘଟଣାର ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି, ବୋଧହୁଏ କାଚ ଭାଙ୍ଗି ଯାଇଛି। ମୋ ବସ୍ର ଗୋଟିଏ ଆଗ ଜଣ ଗୋଟେ ଗାଡ଼ିର ପଛ ସେ ମଧ୍ୟ ପିଟି ହେଇଛି। ଇଏ ଚିତ୍ର ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି କିଭଳି ଭାବରେ ବସ୍ ପିଟି ହେଇଛି। ପଛରେ ଆପଣ କାର୍ ସହିତ ମୋ ବସ୍ କେମିତି ଲାଗିକି ରହିଛି, ସିଏ ମଧ୍ୟ ମାଡ଼ ହେଇଛି, ତାର ଚିତ୍ର ସାମ୍ନାକୁ ଆସୁଛି ସ୍ପଷ୍ଟ ଭାବରେ। ଇଏ ଚିତ୍ର ସିରିଜ ଦୁର୍ଘଟଣା ଘଟିଛି ଏ ଗାଡ଼ିଟି ଏବଂ ପଛକୁ ପଛ ଗାଡ଼ି ଗୁଡ଼ିକ ପିଟି ହେଇଛି। ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ସହିତ ଦୁର୍ଘଟଣା ହେଇଛି, କାର୍ ଭାଙ୍ଗିଛି, ମୋ ବସ୍ର ଆଗ ଭାଙ୍ଗିଛି, ପଛ ଭାଙ୍ଗିଛି, ତା ସହିତ କାର୍ କେଉଁଠି ଚେପା ହେଇଛି, ମାଡ଼ ହେଇଛି। ଏହାକୁ ନେଇକି ଉତ୍ତେଜନା ମଧ୍ୟ ରାଜଧାନୀରେ ଦେଖିବାକୁ ମିଳିଛି। ମୋ ବସ୍କୁ ନେଇକି ତଳଦିନରେ ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ମୋ ବସ୍ର ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଳାଉଥିଲେ, ଏ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଏ ଘଟଣାସ୍ଥଳରେ କ'ଣ ପ୍ରକୃତରେ ହେଇଛି, କାହିଁକି ଏତେ ବଡ଼ ସିରିଜ ଦୁର୍ଘଟଣା ହେଲା? ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ରାଜମହଲ ଭିତରେ କହୁଛେ, ପାଖାପାଖି 500-600 ମିଟରର ଦୂରତା ଏବଂ ତାରି ଭିତରେ ଯଦିଓ ସମୟ ବର୍ତ୍ତମାନ ସମୟରେ ଅଫିସିଆଲ ଟାଇମ୍ ରହିଥିଲା, କିନ୍ତୁ ଦୁର୍ଘଟଣାଟି କାହିଁକି ଘଟିଲା? ଏତେ ବ୍ୟସ୍ତବହୁଳ ଥିଲା କି ସେ ଅଞ୍ଚଳଟା ବର୍ତ୍ତମାନ ସମୟରେ, ଯାହାଦ୍ୱାରା କି ଦୁର୍ଘଟଣା ଘଟିଲା? ଆଗରେ କ'ଣ ହେଲା ଯେମିତି ପଛକୁ ପଛ ସମସ୍ତେ ବାଡ଼େଇ ହେଲେ? ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ କନକ ନ୍ୟୁଜ୍ ଦେଖାଉଛି। ସିରିଜ ଦୁର୍ଘଟଣା, 4 ଜଣ ଏଥିରେ ଆହତ ହେଇଛନ୍ତି, ତାଙ୍କର କ'ଣ ଅବସ୍ଥା ହେଇଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। କିନ୍ତୁ ଚିତ୍ର ହେଉଛି ଯେ କିଭଳି ଭାବରେ ମୋ ବସ୍ ସିରିଜ ଦୁର୍ଘଟଣା ଘଟିଛି। ମୋ ବସ୍ ସହିତ ରାଜଧାନୀରେ ଆତଙ୍କ ଦେଖିବାକୁ ମିଳୁଛି ଏବଂ ଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ସ୍କୋୟାର ଭିତରେ, ସେଇ ଭିତରେ ଏମିତି ଦୁର୍ଘଟଣା ହେଇଛି। ମୋ ବସ୍ର ଆଗ ଭାଙ୍ଗିଛି, ପଛ ମାଡ଼ ହେଇଛି, ତା ସହିତ କାରର ଆଗ ପଛ ମାଡ଼ ହେଇଛି। ଏମିତି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.